ଜୟ ଜଗନ୍ନାଥ। ତ ଆଜି ଆମେ ବାହାରୁଛୁ ତିରୁପତି। ତ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଗାଡ଼ିରେ। ବହୁତ କଷ୍ଟ, ଗାଡ଼ି ବି ଷ୍ଟାର୍ଟ ହେଇଯାଇଛି। ବହୁତ କଷ୍ଟରେ ଆସି ସମସ୍ତେ ପହଞ୍ଚିଲେ। ଗାଡ଼ି ବି ଟିକେ ଲେଟ୍ ଥିଲା, ସେଥିପାଇଁ ଲେଟ୍ରେ ହିଁ ଷ୍ଟାର୍ଟ କଲେ। ତ ଦେଖନ୍ତୁ, ଭାଇମାନେ ଆସିଛନ୍ତି ସବୁ। ଏ ହେଉଛନ୍ତି ବୀରେନ୍ଦ୍ର ଭାଇ, ଓନର। ଆଉ ଇଏ ହେଉଛନ୍ତି ବାଇ। ତମେ କ'ଣ? ଆଉ ଇଏ ଆମର ସବୁ ବସିଛନ୍ତି ଭାଇମାନେ।
ଆମ ଗୁନୁ କାହିଁ? ଗୁନୁ ସବୁବେଳେ ଏଇ ରୁହନ୍ତୁ ନା।
ଆପଣ ଗୁନୁ ତ ଦେଖିଛ।
ସବୁ ଯଦି ଏଇ ରୁହନ୍ତୁ ତ ସୁନା ପିଲା ହୁଅନ୍ତୁ।
ଗୁନୁ ଆଜି ପୁରା ସୁନା ପିଲା ହେଇଯାଇଛି।
ଶାନ୍ତ ହେଇଥାଉ ଭଲ।
ଟ୍ରାଫିକରେ ବସୁ, ବାହାରିବୁ ଏବେ। ଆମେ ସବୁ ଏବେ ଖାଇବାକୁ ଆସିଛୁ। ତ ଅନ୍ଧାର ରାତି ଏଇଟା ଗୋଟେ।
ଭାଇ ଆଜି
ତ ଭାଉଜ ଏଠି ବସିଛନ୍ତି ଖାଇବା ପାଇଁ। ଏଠି ବୀରେନ୍ଦ୍ର ଭାଇ ଅର୍ଡ଼ର ଦେଉଛନ୍ତି। ଆମର ସବୁ ଆସି ବସିଯାଇଛନ୍ତି ଖାଇବା ପାଇଁ। 9:30 ହେଲାଣି, କେହି ଖାଇ ତ ଆସିନଥିଲେ। ତ ଭାଉଜ କେମିତି ବସିଛନ୍ତି, ଖାଇନାହାନ୍ତି। ରୁମ୍ର ଭାଉଜ ମୋ ପାଇଁ ବି ରୋଷେଇ କରିନଥିଲେ। ଏଠି ଗୁନୁ ଦେଖ କେମିତି ହସୁଛନ୍ତି। ଫିକା ଦାନ୍ତ। ହେଉଛନ୍ତି ଭାଇ, ସିଏ ଆମର ହୋଟେଲର ମ୍ୟାନେଜମେଣ୍ଟ କରୁଛନ୍ତି। ଭିତରେ ଖାଇବା ସବୁ ଦାୟିତ୍ୱ ସେ ନେଇଛନ୍ତି। ସେ ଦେବେ। ମୋତେ ଟିକେ ଭାତ ତରକାରୀ ଦରକାର, ଆଉ କିଛି ନୁହଁ। ମୋତେ ସେଥିପାଇଁ ଦେଇଛନ୍ତି। ଗୁନୁକୁ ଆମର ବାନ୍ତି ହେଉଛି, ସେଦିନ ଲେମ୍ବୁ ବି ହାତରେ ଧରିଛି। ତାକୁ ଟ୍ୟାବଲେଟ୍ ଦିଆହେଇଥିଲା, ଟ୍ୟାବଲେଟ୍ ବି ଖାଇଥିଲା, ତଥାପି ବାନ୍ତି ଉଠାଉଛି। ଏ ବାନ୍ତି ହେଉଛି, ସେଥିପାଇଁ ତାକୁ ଲେମ୍ବୁ ଦେଇ ଦେଇଛନ୍ତି। ଭାଉଜ ବି ସେମିତି। ଏଠି ରାଜେଶ ଭାଇ ବସିଛନ୍ତି, ଏଠି ବସିଛନ୍ତି ଆମର। ଭାଉଜଙ୍କର ଆଗରେ ପଳେଇ ଯାଇଛି ରୁଟି ତରକାରୀ, ସେ ଖାଇଦେଲେଣି। ମୋତେ ବି ପଚାରି ନାହାନ୍ତି, ନହେଲେ ଶଶି ନହେଲେ ଟିକେ ଖାଇବ କି ରୁଟି ତରକାରୀ ଟିକେ ଖାଅ। ଏତେ ରାଗ ତାଙ୍କର। ହଉ, ଆମର ପିଆଜରୁ କ'ଣ କାଢ଼ିଲ? ଓ, ଉପର ଚୋପାଟା ଟିକେ କମ୍ କାଟିଛନ୍ତି। କାକୁଡ଼ି 2ଟା ଦେଇଛନ୍ତି। ରୁଟି କେତେଟା ଦେଇଛନ୍ତି? ରୁଟି 2ଟା। ଏ ରୁଟିଟା ବେଙ୍ଗଲୋର ରୁଟି ନା ଭାଉଜ? ବେଙ୍ଗଲୋର ରୁଟି ନା? ତମେ ଘରେ ରୁଟି ବନାଅ, ବେଙ୍ଗଲୋର ରୁଟି ଭିତରେ କ'ଣ ଫରକ ଜାଣିପାରିଲ? ଭାତ ତରକାରୀ। ଆଉ ମୋ ମିଲ୍ଟା ପଳେଇ ଆସିଛି। ମୋର ଟିକେ ଭାତ ତରକାରୀ ଦରକାର ଥିଲା। ଇଏ ହେଉଛନ୍ତି ଆମର ସର୍ଭିସମ୍ୟାନ୍, ଦେଇଛନ୍ତି। ଏ ଭାଇ ବି ଜଣେ ଦେଲେଣି, ଆମର ସର୍ଭିସ୍ କରୁଛନ୍ତି। ଏଠି ହେଉଛି କଦଳୀ ପତ୍ର ଫେମସ୍। କଦଳୀ ପତ୍ର ଯାହା ବି ହଉ, କଦଳୀ ପତ୍ର ଟିକେ ଦେବେ। ପାମ୍ପଡ଼ ଦେଇଛନ୍ତି, ଭାତ ଦେଇଛନ୍ତି, ବହୁତ ସାରା ଆଇଟମ୍ ଦେଇଛନ୍ତି ଖାଇବାକୁ। ଚାଲନ୍ତୁ ଖାଇ ନେବା ଆଗେ। ଭାଉଜ ଅଧା ଖାଇସାରିଲେଣି। ସେଠି ଭାଇ ହେରିକା ବସିଛନ୍ତି। ତ 60 ଟଙ୍କାରେ ବହୁତ ଭଲ ଖାଇବା ଦେଇଛି, ବହୁତ ବଢ଼ିଆ, ବହୁତ ଟେଷ୍ଟ ହେଇଛି। ବୀରେନ୍ଦ୍ର ଭାଇଙ୍କର ଭାରି ପସନ୍ଦ ଆସିଛି।
ଲଜ୍ଜା ନାହିଁ ଟିକେ।
ଭାଉଜ ପୁରା ଖାଇକି ପୁରା ଦେଖୁଛ ନା, ଭାଉଜଙ୍କୁ ଦେଖ ଖାଲି। ବାଇଆଇ ଫୁଲ୍ ବ୍ୟସ୍ତରେ ଖାଉଛନ୍ତି। ସମସ୍ତଙ୍କର ଶୋଇଲାଣି, କିନ୍ତୁ ବାଇଆଇଙ୍କର ସରୁନି। ଲେଟ୍ରେ ଖାଇଲ। ହଁ, ଫାଇନାଲି ଆମେ ତିରୁପତିରେ ଆସି ପହଞ୍ଚି ଯାଇଛୁ। କାଲି ରାତିରେ ପହଞ୍ଚିଲୁ। ତ ସକାଳେ ଏବେ ଟିକେଟ୍ ମିଳିଲା। ଆପଣମାନଙ୍କୁ ଟିକେଟ୍ ବି ଦେଖାଉଛି, ଦେଖନ୍ତୁ। ଏବେ ଚାଲିଛୁ ଗାଡ଼ିରେ, ଉପରକୁ ନେଇ ଯାଉଛି ଗାଡ଼ି। ପହଞ୍ଚିଲେ ପୁଣି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଏଠି ସବୁ ଚେକିଂ ହେଉଥିଲା। ତ ଏଠି ବ୍ୟାଗ୍ ସବୁ ଯାହା ଆଣିଛ ସବୁ ଚେକ୍ କରାଇଲେ, ଚେକ୍ କରିକି ପାସ୍ କରାଇଲେ। ତ ଗୁଟୁକା ଖଇନି ଫଇନି କିଛି ବି ଏଲାଉ କରୁନାହାନ୍ତି। ଗାଡ଼ି ବି ଭଲସେ ଚେକ୍ କରୁଛନ୍ତି। ଆଉ ଥରେ ବି ଲଗେଜ୍ ବି ସେଟ୍ କରାଉଛନ୍ତି ସବୁ। ଦେଖିପାରୁଥିବେ ଭିଉ। କିଛିଟା ପିକ୍ ଉଠେଇଲୁ, ଫଟୋ ଉଠେଇ ତ ପୁଣି ଆମ ଟିମ୍ ବାହାରିଲେ। ଗାଡ଼ି ଆସିନାହିଁ, ଗାଡ଼ି ଚେକିଂରେ ଅଛି। ଗାଡ଼ି ଚେକ୍ ହେଇ ଆସିଲେ ତ ବସିବା। ଆଉ ତ ଚାଲନ୍ତୁ ବାହାରିବା। ତ ଫାଇନାଲି ଆମର ଗାଡ଼ି ଷ୍ଟାର୍ଟ ହେଇଯାଇଛି, ପାହାଡ଼ ଉପରେ ଚାଲିଛି।
ଟାଇମିଂ କିଛି ନାହିଁ, ତମେ ଯେତେବେଳେ ଯାଇପାରିବ।
ଚାଲ ଉପରକୁ ଯିବା। ଉପରେ ଗଲେ ଆପଣମାନଙ୍କୁ ଦେଖିବେ ବହୁତ ଭଲ।
ଫାଇନାଲି ଆମେ ଆସି ଉପରେ ପହଞ୍ଚି ଯାଇଛୁ। ତ ଏଠୁ ଗାଧେଇ ପାଧେଇ ତାପରେ ବାହାରି ମୁଁ ଦର୍ଶନ ପାଇଁ। ତ ଏଠି ଯାହା ଗାଧୁଆ ପାଧୁଆ ଯାହା କରିବାର ଅଛି, ଏଠି ସବୁ ପ୍ଲେସ୍ ଅଛି, ତ ଆପଣମାନେ ଆରାମରେ କରି ତ ବାହାରି ପାରିବେ ଏଠୁ ଦର୍ଶନ ପାଇଁ। ତ ସେଥିପାଇଁ ଆମର ସବୁ ଟିମ୍ ଚାଲିଛନ୍ତି ଆଗରେ, ଆମେ ପଛରେ ଚାଲିଛୁ ଭାଇଙ୍କର ମୋର। ତ ଗଲେ ପୁଣି ଉପରେ ଦେଖାହବ, ଚାଲନ୍ତୁ। ଆମ ଟିମ୍ ଆସି ପହଞ୍ଚି ଯାଇଛି। ତ ସମସ୍ତେ ଲାଇନ୍ରେ ଅଛନ୍ତି ଲଣ୍ଡା ହେବା ପାଇଁ। ଭାଇ ଆସି ପହଞ୍ଚି ଯାଇଛନ୍ତି। ତ ଏବେ ସବୁ ଦାନ କରିକି ସବୁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ସବୁ ବାହାରିଲେ। ତ ଚାଲୁଛୁ ଏବେ ନେକ୍ସଟ ଯିବା ଟେମ୍ପଲ୍ ପାଖକୁ। ଚାଲନ୍ତୁ ଯିବା। ଭାଇ ଭାଉଜ ସମସ୍ତେ ବି ରେଡ଼ି। ଚାଲ। ଭାଇ ସମସ୍ତଙ୍କୁ ଧୋତି ପିନ୍ଧେଇ ଦେଉଛନ୍ତି, ତାରି ଆସୁନାହିଁ, ମୁଁ ଆଗରେ ପିନ୍ଧି ସାରିଛି। ତ ଧୋତି ପିନ୍ଧିବାରେ ବ୍ୟସ୍ତ। ମୋର ନୂଆ ଗେଟଅପ୍। ଏଇଟା ଷ୍ଟାଣ୍ଡ।